ଦେଖିପାରୁଛନ୍ତି ତ ଆପଣ? ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ, welcome କରୁଛି ସୀତା ଶୁଭ ଲାଇଫଷ୍ଟାଇଲକୁ। ତ ଆଜି ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକି ଆସିଛି, ଯେଉଁଥିରେ କି ଆପଣମାନେ ସବୁବେଳେ କହୁଥିଲେ କି ମାନେ ମୁଁ ତାଙ୍କ ନମ୍ବର ଯେଉଁ ପିଣ୍ଟୁ, ମାନେ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ମୁଁ କହିଥିଲି ବି ସେ ଭିଡ଼ିଓରେ କି ତାଙ୍କ ମା ମୋତେ ନମ୍ବର ଗୋଟେ ଦେଇଥିଲେ, ଯେଉଁ ନମ୍ବରଟା କି ତାଙ୍କର ସବୁବେଳେ ମୁଁ ମାନେ କଲ୍ କଲେ ବିଜି ଦେଖୁଏ। ତ କାଲି ମୁଁ ରାତିରେ କଲ୍ କରିଥିଲି, ଏମିତି ବସିଥିଲି, ମୁଁ ଦେଖିବା ରିଙ୍ଗ ହେଉଛି କି ନାହିଁ, କଥା ହେବି ବୋଲି। ତ ରିଙ୍ଗ ହେଲା, ତ ସେଥିପାଇଁ ମୁଁ କାଟିଦେଲି। ତାପରେ ସେଠୁ କଲ୍ ଆସିନଥିଲା। ତ ଚାଲନ୍ତୁ, ସେଇଥିପାଇଁ ଆଜି ସକାଳୁ ସକାଳୁ ମୁଁ କହିଲି ଗୋଟେ ବ୍ଲଗ୍ କରିବା। ବ୍ଲଗ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ ସବୁକିଛି, ଯେ ତାଙ୍କ ସହିତ ସେ କେମିତି କଥା ହେଉଛନ୍ତି କି କ'ଣ, ଆପଣମାନେ ଜାଣିପାରିବେ। ତ ସେଇଥିପାଇଁ ମୁଁ ଆଜି ବ୍ଲଗ୍ଟା କରିଛି। ତ ଚାଲନ୍ତୁ କଲ୍ କରିବା ଆଉ ଦେଖିବା କିଏ ରିସିଭ୍ କରୁଛନ୍ତି, ତାଙ୍କ ସହିତ ଟିକେ କଥା ହେଲା। ଆପଣମାନେ ସବୁବେଳେ ମିଛ ମିଛ ଭାବୁଥିଲେ, ଆଜି ଆପଣମାନଙ୍କୁ ଆପଣ ସତରା କ'ଣ ଜାଣିବେ। ତାଙ୍କ ଘରକୁ ତ ଯାଇଥିଲେ, ଆପଣମାନେ ତ ଜାଣିଥିବେ। ତ ଆପଣମାନେ କହୁଥିଲେ ଆଉ ଥରେ କାହିଁ ଗଲେନି। ତ ମୁଁ ଯେହେତୁ ଏଠି ଅସୁବିଧାରେ ଯାଇପାରିଲିନି, ଯଦି କଲ୍ ଉଠିଲେ କଥା ହେଇଯିବା ସବୁଠୁ ଭଲ ହେବ। ତ ଚାଲନ୍ତୁ କଲ୍ କରିବା। ତ ଚାଲନ୍ତୁ କଲ୍ କରିବା। ମୁଁ ଆପଣମାନଙ୍କୁ ନମ୍ବର ବି ଦେଖୁଛି, ଆପଣମାନେ ପୁଣି ମିଛ ଭାବିବେ। ଆପଣମାନଙ୍କୁ ତ ଦେଖେଇ ପାରିବିନି, କାହିଁକିନା ଆପଣମାନେ ପୁଣି ନମ୍ବରଟାକୁ ନେଇଯିବେ। ନମ୍ବର ତ କାହାକୁ ଦେବା କଥା ନୁହଁ। ଦେଖିଲେ ତ ତାଙ୍କ ନମ୍ବର? ଆପଣ ମିଛ ଭାବି ସେ ଉଠିଲେନି। ଏଥରଟା ପୁଣି ଟ୍ରାଏ କରିବା। ପାଚୁ କର।
ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି, ସେ ବର୍ତ୍ତମାନ ଅନ୍ୟ କାମ
ସେ ଆଉ ଜଣଙ୍କ ସହିତ କଥା ହେଉଛନ୍ତି। ଆଉ ଟିକେ ଛାଡ଼ିକି କଲ୍ କରିବା ହେଲା। ଟିକେ 2 ମିନିଟ୍ ଛାଡ଼ିକି ମୁଁ କରୁଛି। ଦେଖିପାରୁଛନ୍ତି ତ? ଆପଣମାନଙ୍କୁ ନମ୍ବର ଦେଖୁନି। ଦେଖ, ଗୋଟେ ମିନିଟ୍ ହେଲା କଲ୍ କରିଛି, ସେ ଫାଷ୍ଟ ଉଠେଇଲେନି। ଏବେ ଆଉ ଥରେ କଲ୍ କରିବା। ଦେଖନ୍ତୁ ତାଙ୍କ ଫଟୋ, ଦେଖିପାରିଲେ ତ ଫଟୋ, ପିଣ୍ଟୁ ଭାଇଙ୍କର ନମ୍ବର। ତ ଚାଲନ୍ତୁ କଲ୍ କରିବା। ତ ଚାଲନ୍ତୁ ଆଉ ଥରେ କଲ୍ କରିବା। 5 ମିନିଟ୍ ଅଲରେଡ଼ି ଛାଡ଼ିଦେଲେଣି। ହ୍ୟାଲୋ। ଭାଉଜ, ନମସ୍କାର।
ନମସ୍କାର, କିଏ କହୁଥିଲ?
ଆମେ ଥରେ ଯାଇନଥିଲୁ ଏଇ 3 ମାସ ତଳେ ଆଗରପଡ଼ାରୁ ଯାଇନଥିଲୁ ଆପଣଙ୍କ ଘରକୁ? ଆପଣ ଥିଲେନି ସେତେବେଳେ। ଆପଣଙ୍କ ନମ୍ବରଟା ନା ମା ଦେଇଥିଲେ, ଆଉ ମୁଁ ସବୁବେଳେ ଲଗେଇଛି, ବିଜି ଦେଖୁ ଏଇ ନମ୍ବରଟା। ଆଉ କାଲି ରାତିରେ ଲଗେଇଲି, ଟିକେ କଲ୍ ଗଲା। ତ ସେଥିପାଇଁ ଆପଣ କେହି ରିସିଭ୍ କଲେନି। ତ ମୁଁ ସେଥିପାଇଁ ସକାଳେ ଟ୍ରାଏ କଲି, ତାପରେ ଯାହା ତୁମେ ଧଇଲ। ଭାଉଜ କହୁଛନ୍ତି ନା?
ହଁ।
ଆପଣ ମାନେ ଆପଣ ଆମ ବିଷୟରେ ଆପଣଙ୍କୁ କେହି କହିନାହାନ୍ତି ବୋଧେ ମା ଆପଣଙ୍କୁ?
କହିଛନ୍ତି, ଏମିତି ତ କେତେ କିଏ ଆସୁଛନ୍ତି, ହେଲେ ଏତେ ନଜର ନାହିଁ। କହିଥିଲେ ମା।
ହଁ, ମୁଁ ଆଗରପଡ଼ାରୁ ଯାଇଥିଲି। ଆଉ ଆପଣ ଭାଇଙ୍କ ସହିତ ବି ବହୁତ ଚିହ୍ନା ପରିଚୟ। ମୁଁ ଯେଉଁ ଯିଏ ସବୁ ମୋର ବି ଭାଇ ହେବେ, ମାନେ ଆମ ଆଖପାଖରେ ସମସ୍ତେ, ସେମାନେ ବି ଭାଇଙ୍କୁ ଚିହ୍ନିଛନ୍ତି। ଭାଇ ବି ତାଙ୍କ ସହିତ କଲ୍ରେ କଥା ହୁଅନ୍ତି।
ହୁଁ ହୁଁ ହଁ, କଥା ତ ହୁଅନ୍ତି।
ଭାଇ ନାହାନ୍ତି କି ଘରେ?
ସେ ଟିକେ କାମରେ ବାହାରକୁ ଯାଇଛନ୍ତି।
ଭଲ ଗୋଟେ ସତ କଥା କହିବେ, ଆମେ ଯେଉଁଦିନ ଯାଇଥିଲୁ ସେଦିନ ଆପଣ ଥିଲେ ନା ଥିଲେନି? ସେଦିନ କାର୍ ଦୁଇଟା ଥିଲା, ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇଥିଲି କି ମିଛ କହୁଛନ୍ତି। ଆଉ ଆପଣ ତ ଦେଖିଥିବେ, ଆପଣ ଆପଣଙ୍କୁ ଦେଖିଛନ୍ତି କି ନାହିଁ, ଦେଖିନାହାନ୍ତି ଆସିକି ଘରେ?
ହଁ, ଦେଖିଛୁ, ମା କହିଥିଲେ। ଆମେ ତ କ୍ୟାମେରାରେ ଦେଖିଥିଲୁ। ଆମେ ସେଦିନ ନଥିଲୁ, ସତରେ ବାହାରକୁ ଯାଇଥିଲୁ, କାମ ଆମର ଥିଲା, ସେଥିଲାଗି ବାହାରକୁ ଯାଇଥିଲୁ।
ତମ କାର୍ ଦୁଇଟା ଥିଲା ନା, ମୁଁ ସେଇଥିପାଇଁ ଭିଡ଼ିଓ ଏମିତି କରିଥିଲି। ମାନେ ସତ କଥା, ମୁଁ ବି ମାନେ କନଫ୍ୟୁଜ୍ରେ ଥିଲି।
କାର ଥିଲା, ହେଲେ ଆମେ ବାଇକରେ ଯାଇଥିଲୁ। ଏନି ଟାଇମ୍ କାର ନବା ପାଇଁ ବି ତ ପସନ୍ଦ ହୁଏନି, ସେଥିଲାଗି ବାଇକରେ ଯାଇଥିଲୁ। ଏଠି ପାଖରେ କାମ ଥିଲା ତ ସେଥିଲାଗି।
ଆଉ ସେ ଯେଉଁ ପ୍ରୟାସ ଭାଇ, ସିଏ ତାର କେଉଁଥିରେ ଗଲେ ପୁଣି?
ସେ ତାଙ୍କର ବାଇକ୍ ଅଛି ନା, ସେ ବାଇକ୍ ଆଣିଥିଲେ, ସେ ବାଇକରେ ଗଲେ, ଆମେ ଦି ଜଣ ବାଇକରେ ଗଲୁ।
ଆହା, ଆଉ ସେଦିନ ମୁଁ ଭିଡ଼ିଓ ବି ଦେଖିଲି ଯେ ସତରେ ଯଦି ଯାଇଥିବେ ଭାଇ ତ ଯୁଆଡ଼େ ଗଲେ ବି ଭିଡ଼ିଓ କରନ୍ତି, କାଳେ ଭିଡ଼ିଓ ପଡ଼ିବ। ତାପରେ ସେଦିନ ବି ଭିଡ଼ିଓ ପଡ଼ିନଥିଲା, ତାପରଦିନ ସକାଳୁ ପଡ଼ିଲା।
ନା, ଆମେ କାମରେ ବ୍ୟସ୍ତ ଥିଲୁ ସେଦିନ, ଭିଡ଼ିଓ ଫିଡ଼ିଓ ପକେଇବା ପାଇଁ ଟାଇମ୍ ବି ହିଁ ନଥିଲା।
ମାନେ ବହୁତ ଆଶା କରି ଆମେ ତମ ପାଖ ଗାଁରୁ ଯାଇଥିଲୁ ଟିକେ ଦେଖା କରିବା। ଆମେ ବି ଜାଣିନଥିଲୁ କି ସେଇ ଗାଁରେ ମୋ ସ୍ୱାମୀ ମାନେ ଯାଆନ୍ତି, କିନ୍ତୁ ସେଇ ଗାଁଟା ବୋଲି ଆମେ ଜାଣିନଥିଲୁ। ଆମେ ଭଦ୍ରକ ଲାଇନ୍ ଏପଟେ ପଳେଇଥିଲୁ, ବହୁତ ଦୂର ବାଟ ମାନେ ଦେଇକି ଯିବାକୁ ପଡ଼ିଥାନ୍ତା। ତ ସେଇଠି ଜଣେ ମୁଁ ଯେଉଁ କହୁଛି ଭାଇ, ତାଙ୍କ ଭାଇଙ୍କ ସହିତ କଥା ହୁଅନ୍ତି, ତାଙ୍କ ଭଉଣୀ ହେଉଛି ମୋ ଭଉଣୀ, ଧରମ ଭଉଣୀ। ସେ ମୋତେ କରିଥିଲେ, ତମ ଗାଁକୁ ସେ ବାହା ହେଇକି ଯାଇଛନ୍ତି। ତ ସିଏ ମୋତେ କହିଲେ କି ଏଇ ବାଟେ ଯାଅ, ମାନେ ଆମ ଗାଁ ବାଟେ ଆଉ ଆପଣଙ୍କ ଗାଁକୁ ଯିବାକୁ ସର୍ଟ ରାସ୍ତା ଅଛି। ତ ବହୁତ ଆଶା କରିକି ସେଦିନ ଯାଇଥିଲି। ଆଉ ଜାଣିଛନ୍ତି, ମୁଁ ମାନେ ପଇସା ଜଣଙ୍କ ପାଖରୁ, ସେଇ ଭଉଣୀ ପାଖରୁ ଧାର ନେଇକି ଯାଇଥିଲି, କିନ୍ତୁ ଆପଣଙ୍କୁ ସେଦିନ ଦେଖିପାରିଲିନି ଆଉ ସେଥିପାଇଁ ବହୁତ ମନ ଦୁଃଖ ଲାଗିଲା। ବାସ୍, ତମ ଘରେ ଟିକେ ଖାଲି ବୁଲିକି ଆସିଲୁ।
ହଁ, ଆମେ ବି ଦୁଃଖିତ, ଆସିଥିଲେ ଆଉ ଦେଖା ହେଇପାରିଲେନି। ଆମେ ତ କ୍ୟାମେରାରେ ଦେଖୁଛୁ। ଆଉ କୋଉଦିନ ଟାଇମ୍ ବାହାର କରିକି ଆସନ୍ତୁ, ଆମେ ନିଶ୍ଚୟ ଥିବୁ। ଆସିବା ପୂର୍ବରୁ ଗୋଟେ ଥର କଲ୍ କରିଦେବ।
ମୁଁ ତ ଯିବାକୁ ବହୁତ ଆଶା ଥିଲା, କିନ୍ତୁ ମୁଁ ଏବେ ନାହିଁ ଗାଁରେ। ଗାଁରେ ନାହିଁ, ଭୁବନେଶ୍ୱରରେ ଅଛି।
ହୁଁ, ତ କେବେ ଫ୍ରି ହେଇକିରି ଆସ, ଦେଖା କରିଦେବା। ମନ ଦୁଃଖ କିଛି କରିବାର ନାହିଁ।
ଆଉ ମୁଁ ଯେଉଁ ଭିଡ଼ିଓ ପକେଇଥିଲି, ସେମିତି କିଛି ଭିଡ଼ିଓ ଆପଣଙ୍କ ପାଖକୁ ଯାଇଛି ଯେ ଯାଇଥିବ, ଖରାପ ଭାବିବେନି ହେଲା।
ନାଇଁ, ଏମିତି ତ କେତେ କିଏ ଭିଡ଼ିଓ ବନଉଛନ୍ତି, ଖରାପ ଭାବିବାର କଣ ଅଛି? ଯାହାକୁ ଯେମିତି ଲାଗିଲା ସେଥିରେ ସିଏ ବନେଇଲେ, ସେଥିରେ ଖରାପ ଭାବିବାର କିଛି
ନାଇଁ, ମୁଁ ଆଜି କଥା ହଉଛି ନା, ଦେଖୁଥିବେ ମୁଁ କେତେ ଡର ଡରିକି ତମ ସହିତ କଥା ହଉଛି, କାଳେ ଭାଉଜ ଗାଳି ଦେବେ, ଏମିତି କ'ଣ ଭିଡ଼ିଓ ଆମ ନାଁରେ ବନେଇଥିଲି।
ନାଇଁ, ଗାଳିବୁ କଣ ପାଇଁ? ଏମିତି ତ କେତେ କିଏ ଭିଡ଼ିଓ ବନଉଛନ୍ତି, ଗାଳି ଦେବି କଣ ପାଇଁ? ଆଉ ତମେ ଆସିଥିଲ, ଦେଖା ହେଇପାରିନି, ସେଥିପାଇଁ ଆମେ ଦୁଃଖିତ। ଆମେ ଯାଇଛ ଯେହେତୁ କାର ଥୁଆ ହେଇଛି, ଭାବିଛନ୍ତି କି ନାଇଁ ଆମେ ଅଛୁ, ମିଛ କହିଛୁ।
ହଁ, ମୁଁ ସେଇଆ ହିଁ ଭାବିଲି।
କିଛି ନାହିଁ।
ସେଇଆ ହିଁ ଭାବିଲି। ତାପରେ କହିଲି ଭିଡ଼ିଓ ତ ଯୋଉଠି ଯାଆନ୍ତି ଭାଇ ଏମିତି ପ୍ରାୟ ଟାଇମ୍ ପକାନ୍ତି, ମୁଁ କହିଲି ପକେଇବେ। ମୁଁ ସେ ଦିନ ସାରା ବ୍ଲଗ୍ ଷ୍ଟାର୍ଟ ମାନେ ଚେକ୍ କରିଛି, ତାପର ଦିନ ଚେକ୍ କଲି, ତାପରେ ସକାଳର ଭିଡ଼ିଓ ପଡ଼ିଛି, କିନ୍ତୁ ସେଇଦିନ ସକାଳର ମୁଁ ନ ଯିବା ଆଗରୁ ଯେତିକି ଭିଡ଼ିଓ ପଡ଼ିଛି, ତାପରେ ଆଉ ପଡ଼ିନଥିଲା। ତ ସେଇଥିପାଇଁ ମୋର ବି ଡାଉଟ୍ ହେଲା।
ନାଇଁ, ଆମର ଅର୍ଜେଣ୍ଟ କାମ ଥିଲା, ଯୋଉ ଫଳରେ ବହୁତ ବ୍ୟସ୍ତ ଭିତରେ ଆମେ ଭିଡ଼ିଓ କରିପାରିନୁ, ସେଥିପାଇଁ ଛାଡ଼ିନୁ।
ଆଉ ଆମ ଗାଁରେ ବି ବହୁତ ଲୋକ ଆପଣଙ୍କର ଚିହ୍ନା ଅଛନ୍ତି। ଆଉ ମୋ ଶାଶୁଘର ହଉ କି ମୋ ବାପ ଘରେ ହଉ, ମାନେ ବହୁତ ଲୋକ ଆପଣଙ୍କ ଚିହ୍ନା ଅଛନ୍ତି। ଭାଇ ବି ତାଙ୍କ ସହିତ କଲ୍ରେ କଥା ହେଉଛନ୍ତି। ମୁଁ ବି ତାଙ୍କ ପାଖରୁ ବହୁତ କହିଲିଣି କି ନମ୍ବରଟା ଦେବ, ସେ ବି ତାଙ୍କ ଭାଇଙ୍କ ପାଖରୁ କହୁଥିଲେ ନମ୍ବର ଦେବା କଥା। ତାପରେ ମୁଁ କହିଲି ନାଇଁ, ଥରେ ନମ୍ବରଟା ଅଛି, ଟ୍ରାଏ କର। ତାପରେ କାଲି ରାତିରେ ରିଙ୍ଗ ହେଲା ବୋଲି ମୁଁ ଆଜି କଲ୍ କଲି। ଆଉ ଆଜି ବି ମୁଁ ଭିଡ଼ିଓ ବି ମାନେ ଭିଡ଼ିଓ ବି ହିଁ କରୁଛି ଆପଣଙ୍କ ସହିତ କଥା ହେଇକି, କାହିଁକିନା କିଛି ସବସ୍କ୍ରାଇବର ମାନେ ମିଛ ଭାବୁଛନ୍ତି ନା, ମୁଁ ଆପଣଙ୍କ ଘରକୁ ଯାଇଥିଲି ସତ, କିନ୍ତୁ ତୁମ ସହିତ କଥା ହେଉଛି କି କ'ଣ, ମାନେ ସେମାନେ ହେଲା ମିଛ ଭାବୁଛନ୍ତି, କହିଲେ କି ଆଉ ଥରେ କାହିଁକି ଗଲନି। ଆଉ ହଁ ଭାଉଜ, ତୁମ ଘରକୁ ଟିକେ ଆମେ ପଳେଇଥିଲୁ ନା। ମା ଡାକିଲେ ଭିତରକୁ, ତ ମୋ ସ୍ୱାମୀ ବି କହିଲେ ଆମେ ତ ଭାଇ ଭାଉଜଙ୍କୁ ଟିକେ ଦେଖିପାରିଲେନି, ଟିକେ ତୁମ ଘରଟା ବୁଲିକି ଯିବୁ। ତ ସେଇ କଥାକୁ ନେଇକି ବହୁତ ଲୋକ ବି ମାନେ ବ୍ୟାଡ଼ କମେଣ୍ଟ ବହୁତ ଲୋକ ଅଛନ୍ତି କି ତାଙ୍କ ଘର ଭିତରୁ କାହିଁକି ଗଲ, ଇଏ କଲ, ସିଏ କଲ, ସେ ବିଷୟରେ କିଛି କହିବି।
କିଛି ମାଇଣ୍ଡ କରିବାର ନାହିଁ, କିଏ କଣ କହିଲା ସେଥିରେ କିଛି ନାହିଁ। ଆମେ ନଥିଲୁ, ଦେଖା ହେଇପାରିନି, ସେଥିପାଇଁ ଆମେ ଦୁଃଖିତ। ଆପଣ କେବେ ଫ୍ରି ହେଇକି ଆସନ୍ତୁ, ଦେଖା ହବ।
ହଉ, thank you ଭାଉଜ। ଦେଖିଲେ, କଥା ହେଲି କି ନାହିଁ କଲ୍ କରି? ସବୁବେଳେ ମାନେ କି ନାହିଁ ଗଲା ମିସ୍ କଲ୍ ହେଲା। ତ ସେଇଥିପାଇଁ ମୁଁ କହିଲି ଛାଡ଼, ସକାଳୁ କଲ୍ କରି କଥା ହେବା। ତ ସେଇଥିପାଇଁ ମୁଁ ସକାଳୁ କଲ୍ କଲି। ଆପଣମାନେ ତ ଏବେ ମାନେ ସିଓର ହେଇଯାଇଥିବେ ପୁରା। ଏବେ ତ ଭାଉଜଙ୍କ ଭଏସ୍ଟା ଜାଣିପାରିଥିବେ ନା? ଏବେ ବି କହିବେ ମୁଁ କାହା ସହିତ ପ୍ରାଙ୍କ କରିଥିଲି ଜାଣି ଶୁଣିକି। ଆଉ ଭାଉଜଙ୍କ ପାଟିରୁ ବି ଜାଣିଗଲେ କି ସେମିତି କିଛି ସିଏ ହିଁ ଭାବିନାହାନ୍ତି, ଖାଲି ଆପଣମାନେ ନେଗେଟିଭ୍ ସବୁ ଭାବିକି କମେଣ୍ଟ କରିଛନ୍ତି, ତାଙ୍କ ଘର ଭିତରକୁ ପଳାଇଲ, ଇଏ କଲ, ସିଏ କଲ। ତ ଏବେ ତ ତାଙ୍କ ମୁହଁରୁ ଶୁଣିଗଲେ। ମୁଁ ସେଇଥିପାଇଁ ସେଇ କଥାଟା ପଚାରିବି ବୋଲି ଖାସ କରି କଲ୍ କରିଥିଲି। ଆଉ ମୋତେ ବି ଡର ଲାଗୁଥିଲା, କାହିଁକିନା ମୁଁ ଆସିକି ଏଣୁ ଶୁଣୁ ଭିଡ଼ିଓ କରିଦେଇଥିଲି। ଏଣୁ ଶୁଣୁ ମାନେ କ'ଣ, ମୋତେ ଯେଉଁଟା ଡାଉଟ୍ ହେଇଥିଲା ମୁଁ ସେଇଟା କରିଥିଲି। ଆଉ ସିଏ ବହୁତ ଭଲ ବି, ଯାହା ବହୁତ ଭଲରେ କଥା କଲେ, ବହୁତ ଖୁସି ଲାଗିଲା। ସେ ସେମିତିକା ନୁହନ୍ତି, ଆପଣମାନେ ଦେଖିଥିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ଭାଉଜଙ୍କ ପାଇଁ ଗୋଟେ ଲାଇକ୍ କରିକି ନିହାତି ଯିବେ। ତାଙ୍କ ଭଏସ୍ଟା ଆଜି ଶୁଣିଛି ନା ଆପଣମାନଙ୍କୁ। ରହୁଛି, ଜୟ ଜଗନ୍ନାଥ।